ମୋର ସ୍ୱାମୀ କଣ ଅଛି ନା ତୁ ମତେ ଅଭିଶାପ ଦବ, ତୁମକୁ ଅଭିଶାପ ଦବ?
ତମେ ଆଉ କୁଆଡେ ଯାଇ? କଣ ତମ ସ୍ୱାମୀ କଣ କୁଆଡେ ଗଲେ ଭାରି ନା ମରିଗଲେ? ମରିଗଲେ କୁଆଡେ ଗଲେ?
ଆରେ ସୂର୍ପଣଖା ଥାଇ କହିଦଉଛନ୍ତି ସେ କଥା ନୁହେଁ।
ଆଉ
ମୋର ସ୍ୱାମୀ ହେଉଛନ୍ତି ଇଏ ତ୍ରିପୁର ବିଜୟୀ, ତାଙ୍କର ନାମ ହେଉଛି ବିଦ୍ୟୁଜ୍ଜିହ୍ୱା।
କିଏ ସିଏ? ଏ
ଦେଖିଲେ ଆଜ୍ଞା, ତ୍ରିପୁର ଥରହର ଯାହାକୁ ବ୍ରହ୍ମାଙ୍କ ଠାରୁ ବର ପାଇଲେ, ବର ପାଇ ବ୍ରହ୍ମା କହିଲା, ରେ ବିଦ୍ୟୁଜ୍ଜିହ୍ୱା, ତୁ ଯାହା ମୁହଁକୁ ଚାହିଁ ଥରେ ହସିଦବୁ, ସେଇଠି ଯେତେ ବଡ଼ ସେ ଯୋଦ୍ଧା ହେଇଥାଉ ନା କାହିଁକି, ସେ ତା ସେଇଠି ଶକ୍ତି ହ୍ରାସ ହୋଇଯିବ।
ହଁ ବେଶ ଆଜ୍ଞା ହସିଦବୁ। ହଁ ହଁ
ଏ କଥା ମୋ ଭାଇ ରାବଣ ଜାଣିଲା।
ହଁ
ଯେତେବେଳେ ସମୟରେ ଜାଣି କୌଶଳରେ ଡାକିଲା ମୋ ସ୍ୱାମୀକୁ, ମୋ ସ୍ୱାମୀ ଯେତେବେଳେ ବିଦ୍ୟୁତ ଆସିଛନ୍ତି, ବାହାର କଲେ ଚନ୍ଦ୍ରହାସ୍ୟ ଖଡକ ପକାଇଲା ଚୋଟ,
ହଁ ହଁ କାନ୍ଦି।
ସେଇଠି ମୋ ସ୍ୱାମୀ ମରିଲେ।
ଆଚ୍ଛା।
ତା ନ ହେଇଥିଲେ ମୋ ସ୍ୱାମୀ ଠାରୁ ସଂସାରରେ ଆଉ କେହି ଅଧିକ ସୁନ୍ଦର।
ବଡ ବୀର ନାହିଁ କି ସୁନ୍ଦର ନାହିଁ।
ଡାକିଲେ, ରସିକେ, ତୁମେ ମତେ ବିବାହ କର। ରାମ ମନା କଲେ, ନାଇଁ ମୁଁ କରିବି ନାହିଁ।
ନାଇଁ, ହେଇପାରିବ ନାହିଁ।
ଆଉ ଯଦି ଥାଇ କହୁଛ ମୁଁ ତୁମକୁ ବିବାହ କରିବି ବୋଲି, ମତେ କାହିଁକି ଭଲ ଲାଗୁନାହିଁ?
ଆଉ
କଣ ପାଇଁ କି ଭଲ ଲାଗୁନାହିଁ?
କଣ ପାଇଁ ଭଲ ଲାଗୁନି?
ତୁମେ ଯେଣୁ ହଉଛ ବିଧବା,
ହଁ ହଁ ହେଲା କଣ?
ଲକ୍ଷ୍ମଣ ମହାରାଜ ବସିଛନ୍ତି, ଚିଠି ଖଣ୍ଡିଏ ପାଇଲେ, ଚିଠି ଖଣ୍ଡକ ପଢି ଆଜ୍ଞା ଆନନ୍ଦ ହୋଇଗଲେ। କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ କଣ କଲେ ନା, ଯେତେବେଳେ ସମୟରେ ନାସାକର୍ଣ୍ଣ ଛେଦନ କରିଦେଲେ।
ଛେଦନ କରିଦେଲେ।
ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟାଏ କହିଦେଲେ, ଆରେ ବିନା ସୁନାସା ଶ୍ରବଣ ସୂପନଖା ଏ ତ ପ୍ରବେଶ ଓହୋ ପ୍ରବେଶ। ବିନା ସୁନାସା ଶ୍ରବଣ ସୂପନଖା ପ୍ରବେଶ ଲଙ୍କା। ନାସା କର୍ଣ୍ଣ ଛେଦନ ପରେ ଯେତେବେଳେ ସୂପନଖା ନିଜର ଭାଇ ନିକଟକୁ ବା ଲଙ୍କା କଟକକୁ ଚାଲିଗଲା, ଡାକିଲା, ଭାଇ, ଭାଇ,
ଏ ଭାଇ, ଭାଇ,
ଏ ସୁପା, କଣ ତୋ ଅବସ୍ଥା?
ଭାଇ,
ଆରେ ଏ ଅବସ୍ଥା ତୋର କଣ ହେଇଛି?
ଭାଇ ପଡୁଛି
ଆରେ ସୂପନଖା, ତୋତେ ଏ ବିରୂପ କଲା କିଏ?
ଭାଇ। ଜଟାଧାରୀ ଜଣେ ଜଟିଆ ଜଟିଆ।
କଣ ପାଇଁ ତୁ ଯାଇଥିଲୁ ସେଠିକି?
ଭାଇ, ତା ସାଙ୍ଗରେ ଭଲ ସୁନ୍ଦରୀ ସ୍ତ୍ରୀଟିଏ ଅଛି।
କଣ ପାଇଁ ଯାଇଥିଲୁ ସେଇଠୁ?
ମୁଁ ତମରି ରାଣୀ କରିବା ପାଇଁ ଆଣିଥିଲି। ମୁଁ ଯେତେ ପ୍ରକାର ଚେଷ୍ଟା କଲି, ସେ ଜଟିଆ ତମ ନାକ କାନ ସବୁ କାଟି ଛାଡ଼ିଦେଲା।
ତୋର ଯୋଉ ରୂପ ହେଇଛି, ତୋ ସେ ବାବାକୁ ହାଁ ହଉଥିଲା।
ଏ ଶୁଣିବା ଗୁଣିକା ଜାନମ ଏ ଡେରି କରି ମନ ସୂପନଖା ବାର୍ତ୍ତା ଆଜ୍ଞା, ରାବଣ ସହିତ ସୂପନଖାର କଥୋପକଥନ ଏ ମୋର ବିଦ୍ୱାନ ସମାଜ ଧୀରେ ଲକ୍ଷ୍ୟ କରିଥିବେ। ଏହି ସମୟରେ ସୂପନଖାର ପୁଅ ଅର୍ଜକ୍ଷ କେଉଁଆଡ଼େ ଯାଇଥିଲା, ଆସି ଉପସ୍ଥିତ ହୋଇଗଲା। ଡାକିଲା, ମା,
ମା, କଣ ମା, ତୋ ଏଇ ଯୋଉ ଅବସ୍ଥା ହେଇଛି କିଏ କରିଛି?
ମା।
ସେଥିପାଇଁ ଦାୟୀ କିଏ?
ଇଏ ଅର୍ଜକ୍ଷ ପଚାରିଦେଲା, ମା, ଏ ତୁମର ନାସାକର୍ଣ୍ଣକୁ ଛେଦନ କରିଛି କିଏ ମା?
ହଁ ହଁ, ଏ ଅବସ୍ଥା କାହିଁକି ତୋର? ଇଏ ସେ ପାଷାଣ୍ଡ ନାସା କର୍ଣ୍ଣକୁ ତମର ଛେଦନ କରି, ତା ନାଁ ମତେ ଖାଲି ଖୋଲିକି କୁହ, ତାପରେ ବ୍ୟବସ୍ଥା ମୁଁ।
ଜଟିଆ, ଜଟିଆ।
ଡାକିଲା, ମା, ଏ ପ୍ରକାର ଯିଏ ରୂପ ତୁମର କରିଛି, ମୁଁ ବିଚାର କରୁଛି ସେ ପ୍ରକୃତରେ ଜଣେ ବୀର ନୁହେଁ, ସେ ହେଉଛି ଭୀରୁ।
ଏଇ ଏଇ ନାଇଁ ନାଇଁ ନାଇଁ,
କୁହ ତା ନାମ, କୁହ ରେ ଶୁଣୁ ମୋ ଗିରା। ଆରେ ନାରୀ ସାଥେ ମା, ତୁମର ନାସାକର୍ଣ୍ଣକୁ ଛେଦନ କରି ତୁମକୁ ଏ ପ୍ରକାର ବିରୂପ କରିଛି କିଏ ସେ ରାକ୍ଷସ?
ଇଏ ସେ ପାଷାଣ୍ଡ
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ଲକ୍ଷ୍ମଣ ଅଛି କୋଉଠି ସେ?
ହଁ, ସେଇ
ତା ନାଁ ଖାଲି ମତେ କୁହ।
ଏ ତ ମନେ ଜଟାଧାରୀ ଅଛନ୍ତି, ସଙ୍ଗେ ଖେଳି ତା ଡାକିଦେଲେ ସୂପଣଖା।
ମୁଁ ଆପଣଙ୍କର ପାଦକୁ ଛୁଇଁ ତ୍ରିବାର ଶଯ୍ୟାବଦ୍ଧ ହେଉଛି। ନିଶ୍ଚିନ୍ତ ଭାବେ ଇଏ ରାମ ତଥା ଲକ୍ଷ୍ମଣକୁ ନିହତ କରିବି। ଆଉ ଯଦି ମୁଁ ନିହତ ନ କରିପାରିଲି, ଫେରି ଆସି ନିଶ୍ଚିନ୍ତ ଭାବେ ମୋର ମାମୁଁ ଦଶ ସ୍କନ୍ଧର ଶିରକୁ ଛେଦନ କରିବି।
ବାପାରେ, ମତେ ମାରିପାରିବୁ ନାହିଁ।
ହଁ।
ମତେ ମାରିବାକୁ ଫେରିଲେ ମାରିବୁ ନା ଆଉ। ତୁ ଆଗ ଫେରେ ରାମ ପାଖକୁ।